ଶୁଣ ସୁଦାମ ସୁବଳ, ବଚା ପଛେ ବୁଲିବନ। ଶୁଣ ସୁବଳ ସୁଦାମ, ବଚା ପଛେ ବୁଲିବନ। କ୍ଷୁଧା ଲାଗଇ ମତେ ଯେ ଭାରି ହେ। ଭୋଜନ କରିବା ପାଇଁ ଆସ ଆସ ସର୍ବ ଭାଇ। ବୃକ୍ଷ ତଳେ କରିବା ଭୋଜନ ହେ। ଏତେ କହି ରଙ୍ଗାଧର ବସିଲେ ସଖା ସଙ୍ଗର। ଭୋଜନ କରିବେ ବ୍ରହ୍ମା ରାଶି ହେ। କେବଳ ସରସା କର, ହେ ସରସା କର, ଦଧି ତ୍ରିଗୁଣିତା ପର ହେ। କେବଳ ରୋଟି ପାମ୍ପଡ଼ି, ହେ ରୋଟି ପାମ୍ପଡ଼ି, ଆଣିଛି ଛେନା ତରଡ଼ି।
ଗାଈ ବାଛୁରୀ ଯୋଡ଼ାକ ଛାଡ଼ିଲି ଗୁହାଳକୁ ଯିବାକୁ, ଶଳା ଗଲେ କୁଆଡ଼େ? କାହିଁ ଦେଖାଯାଉନାହାନ୍ତି ତ। ଆଉ ଭାଇ, ତମ ବାରିଆଡ଼େ ପଶି ଯାଇଛନ୍ତି କି? ଆଉ ତମ ବାରିଆଡ଼େ? ଏ ଭାଇ, ଗଲ ଟିକେ ଗାଈଟାକୁ ଟିକେ ଉଡ଼େଇ ଦବ। ତମ ବାଇଗଣ ଯେତକ ଲଗେଇନ କି, ଯେତେ ଡଙ୍କ ବାଟ ଭାଇ ସବୁ ଛିଡ଼େଇ ପକେଇବ। ଏ ଓହ୍ଲେଇ ଗାଈ, ଏ ଯା ଟିକେ ଯା, ତା ପଛରେ ତା ବାଛୁରୀ ପିଲାଟା ଅଛି, ବାଛୁରୀ ପିଲାଟାକୁ ଟିକେ ଉଡ଼େଇ ଦବ। ଓହୋ, ଏ ଶଳା ଗାଈ ଗୁଡ଼ା ଜମା ଶୁଣୁନାହାନ୍ତି। ଭାଇ, ଟିକେ ଗଲ ଗଲ, ବାଛୁରୀ ପିଲାଟାକୁ ଟିକେ ଉଡ଼େଇ ଦବ। ତ ପିଆଜ ଗଛରେ କେତେ ଡଙ୍କ ହେଇଛି, ସବୁ ତ ଡଙ୍କ ଛିଡ଼େଇ ଦବ, ମତେ ସକାଳୁ ଶୋଧିବୁନି ଆଉ, କହିଦେଲି ଆଗ। ମୁଁ କହୁଛି ଶାଳୀ ମାଇକିନା, ମୁଁ ଯାଉଛି ଗୋଷ୍ଟକୁ ଗାଈ ନେଇକି, ମୋ ପାଇଁ ଟିକେ କ୍ଷୀର ଭାତ ନେଇକି ଯିବି, ଏତେ ଦୂର ବାଟକୁ ଯାଉଛି। ହେଲେ ମୋ କଥା ସିଏ ଶୁଣୁଛି? ସେ ମାଇକିନା ଜାତି ପରା ଗାଲେଇ। ଯାହା ଆଗରୁ ସରକାର କରିଥିଲେ, ମାଇକିନାକୁ ଗ୍ରୁପ କଲେ, ଫଣ୍ଡ କଲେ, ମାଇକିନାକୁ ଅଣ୍ଡିରାଙ୍କୁ ଖାତିରି କଲେନି। ଶଳା ଏବେ ସରକାର ଆଇଲା ଯେ ଡବଲ ଇଞ୍ଜିନ, ସିଏ କ'ଣ କରିଥିଲା, ସବୁ ନାରୀଙ୍କ ନାଁରେ 5000 ଲେଖେ। କାହିଁକି ସିଏ ଆଉ ଖାତିରି କରିବା ମନ୍ଦିର? ସତ ନା ନାହିଁ କହୁନ ଭାଇ? ଆଉ ମନ୍ଦିର କାହିଁ ଖାତିରି କରିବେ? ଶଳା ମାଇକିନା ଶାଣି ମୋର ଯେତିକି ଗାଲେଇ, ଏ ଶଳା ଗାଈ ଗୁଡ଼ାକୁ ତାକୁ ଡବଲ ଗାଲେଇ। ଆସୁ ଶାଳୀ ମାଇକିନା, ଆଜି ଆସ, ଆଜି ତୋ ବୋପା ବାହାଘର ଯଦି ନ ଦେଖେଇଛି ଶାଳୀ ମାଇକିନା, ମତେ ଆଜି ଚିହ୍ନିବ। ଆରେ ହେ, ସରକାର ତମକୁ ବଢ଼ିଆ କରିଦେଲା ବୋଲିକି ଆମ ଉପରେ ତମେ ଚଢ଼ିବ? ଆସେ ଆଜି ଆ।
ସାନ୍ତେ ମ।
ହଁ।
ଏଇଠି ଓଳିକି ହଉଛି।
ହଁ ଲୋ ଝିଅ ବୁଢ଼ୀଟେ।
ହେଇଟି ମୁଁ ଦହି ବେପାର କରିବାକୁ ଆସିଛି।
ହଁ।
ତମ ଗାଁରେ ବେପାର ହବ ତ?
ହଁ, ହବ ମାନେ ପୁରା ଜଳିବ।
ଜଳିବ?
ହଁ।
ତାହେଲେ ମୋ ନାଁ ଗାଁ କହିଲେ ବେପାର ହବ ବୋଧେ।
କହ ଟିକେ।
ତମେ ଭାରି ଶୁଣିବାକୁ ଟକ ଟକ ହେଲଣି ଆଉ।
ଆଉ
ତାହେଲେ କହିବି। ଗେଲି ଗଉଡୁଣି ମୁହିଁ ଆଣିଛି ଦହି ହେ ଗେଲି ଗଉଡୁଣି ମୁହିଁ। ଗେଲି ଗଉଡୁଣି
କୋଉ ଦହି?
ଆଣିଛି ମୁଁ ମିଠା ଦହି, ଡାକ ନ ଶୁଣ କି ପାଇଁ, ଡାକ ନ ଶୁଣ କି ପାଇଁ। ଆଣିଛି ମୁଁ ମିଠା ଦହି, ଡାକ ନ ଶୁଣ କି ପାଇଁ, ଡାକ ନ ଶୁଣ କି ପାଇଁ। ଖଙ୍ଗାର ପଲ୍ଲୀରେ ମୁହିଁ, ଖଙ୍ଗାର ପଲ୍ଲୀରେ ମୁହିଁ ବିକଇ ଦହି ହେ। ହେଇଠି ସାନ୍ତେ।
କଣ କିଲୋ ଝିଅ?
କୋଉ ଦହି ଆଣିଥିଲି କହିଲ?
କହିଲେ ସିନା ଜାଣିବି।
କହିଲି ପରା, ମିଠା ଦହି ଆଣିଥିଲି।
ହଁ।
ଆଉ କୋଉ ଦହି ଆଣିଛି ଜାଣିଛ?
ଆଉ କୋଉ ଦହି?
ଆଣିଛି ମୁଁ ବସା ଦହି, ବୁଲିବି କେ ସାହି ସାହି, ବୁଲିବି କେ ସାହି ସାହି। ନିରାଶ ହୋଇ ନ ଫେରି, ନିରାଶ ହୋଇ ନ ଫେରି ଯାଉଛି ମୁହିଁ ହେ। ହେଇଠି ସାନ୍ତେ।
ହଁ।
ମୁଁ ଏତେ ବାଟରୁ ଆସିଛି, ବେପାର ନ କରିକି ପଳେଇବି ନା କଣ?
ହଁ।
ଯାଉଛି ମୁଁ ମୋ ସାଙ୍ଗସାଥି ଡାକିକି ବେପାର କରିବି।
ହଁ, ଯା।
କରିବି ଯେ ମୁଁ ମୋ ଦହି ପସରାଟା ଟିକେ ଥୋଇଦିଏ, ନହେଲେ ଢଳିଗଲା କିଛି ହବନି।
ହଁ। ହଁ, ଥୋ।
ହେଇଠି ସାନ୍ତେ।
ହଁ।
ମୋ ସାଙ୍ଗସାଥି ଏଇପଟେ ବେଶୀ ବଇଛନ୍ତି, ଯାଉଛି ଏଇପଟକୁ ଆଗ ଡାକିବି। ଆସ ଗୋ ସହି ସଙ୍ଗାତ, ଆସ ଗୋ ପରାଣ ମିତ। ଆସ ଗୋ ସହି ସଙ୍ଗାତ, ଆସ ଗୋ ପରାଣ ମିତ। ହେଇଠି ସାନ୍ତେ। ମୋ ସହି ସଙ୍ଗାତ ନୁହଁ କି, ଟିକେ ଡାକ ଡାକ ଶୁଣୁନାହାନ୍ତି, ଲୁଚିକି ବଇଛନ୍ତି ଶୀତକୁ। ଆଉ ଯାଉଛି, ହେଇପଟେ ବଉଳ ବଇଛନ୍ତି, ହେଇପଟକୁ ଡାକିବି। ଆସ ଗୋ ବଉଳ ଚମ୍ପା, ଆସ ତୁରିତେ ଗୋ। ହେଇଠି ସାନ୍ତେ।
ହଁ।
ଖାଲି ତ ମୋ ନାଁ ଗାଁ ପଚାରୁଛ, ମୋ ଘର କୋଉଠି ପଚାରିବନି?
ତୁ କହିଲେ ସିନା କହିବି।
କହିବାକୁ ପଡ଼ିବ ତାହେଲେ।
ହଁ।
ଗୋପପୁରେ ମୋର ଘର, ନୀତି କରୁଛି ବେପାର। ଗୋପପୁରେ ମୋର ଘର, ନୀତି କରୁଛି ବେପାର। ନୀତି ପ୍ରତି କରୁଥାଏ ଦହି ବେପାର।
ଦେଇଛି ଜାଣିଛ?
କୋଉଥିରେ?
ତମ ସାନ୍ତାଣୀ ବି ଏମିତି ଛୁଙ୍କ ଦେଇନଥିବେ ମ, ଜାଣିଛ କି ନାହିଁ? ଧନିଆ ପତ୍ର ଛୁଙ୍କରେ ବାସ୍ନା ହୁଅଇଲୋ। ହେଇଠି ସାନ୍ତେ।
ହଁ।
ଯାହା ତ ବେପାର ହବ, ମୁଁ ଯାଉଛି। ମୁଁ ଆସିଲେ ମୁଁ ମୋ ଗେରସ୍ତକୁ ଖୋଜିବି କୁଆଡ଼େ ଗଲା। ବାଡ଼ି ପଡ଼ା ଗଞ୍ଜେଇ ଖାଇକି ଏବେ ପୋଖରୀ ଆଡ଼େ ପଳେଇଥିବ। ମୁଁ ଏବେ ବେପାରକୁ ଯାଉଛି।
ବାହାରିଲା ଗଉଡ଼ୁଣୀ ଦଧି ପସରାକୁ ଘେନି। ଗୋପରୁ ମଥୁରାପୁର କରେ ବେପାର ଲୋ। ସାହି ସାହି ଗଳି କନ୍ଦି ବୁଲି ବୁଲି ଘେଲିଛନ୍ତି। ଆସକେ ମାଉସୀ ସହି ଖାଇବ ଦହିଲୋ। ନିଅ ଖଣ୍ଡ ଘୋଳ ଦହି ଖାଇଲେ ହୋଇବ ବାଇ। ଖଣ୍ଡେ 10 ଟଙ୍କା ଦେଇ ଖାଇଯା ଦହିଲୋ। ଆଣିଛି ମୁଁ ଘୋଳ ଦହି ଆମ୍ବ କଷି ଅଦା ଦେଇ। ଲଙ୍କା ଧନିଆ ପତର ପଡ଼ିଛି ପରାଲୋ। ନିଅ ଖଣ୍ଡ ଘୋଳ ଦହି ଖାଇଲେ ହୋଇବ ବାଇ। ଖଣ୍ଡେ 10 ଟଙ୍କା ଦେଇ ଖାଇଯା ଦହିଲୋ। ଆଣିଛି ମୁଁ ଘୋଳ ଦହି ଆମ୍ବ କଷି ଅଦା ଦେଇ। ଲଙ୍କା ଧନିଆ ପତର ପଡ଼ିଛି ପରାଲୋ। ଦେଖ କାଳି ଗାଈ କ୍ଷୀର ଲୋ ଫେଣ ହୁଏ ଜର ଜର। ଟୋପେ ମିଶି ନାହିଁ ପାଣି ନିଅ ଗୋ କିଣିଲୋ। ନିଅ ଖଣ୍ଡ ଘୋଳ ଦହି ଖାଇଲେ ହୋଇବ ବାଇ।
ଆଉ ଯାହା ହେଲାଣି ହେଲାଣି, ମୁଁ ଯାଉଛି ମୋ ବେହେରାକୁ ଖୋଜିବି।
ଦେଇଛନ୍ତି ତ। ଖୋଜ।
ତାହେଲେ ମୁଁ ଡାକୁଛି, ମୋ ବେହେରା କୁଆଡ଼େ ଗଲା?
ଡାକ ଡାକ।
ବେହେରା, ବେଗେ ଆସୁଛ ପରା ବେହେରା। ବେହେରା, ବେଗେ ଆସୁଛ ପରା ବେହେରା। ତମେ ନ ଆସିଲେ ମହତ ସରା ବେହେରା, ବେଗେ ଆସୁଛ ପରା ବେହେରା। ହେଇଟି ସାନ୍ତେ।
ହଁ।
ଆସିଲା ବେଳେ କଣ ହେଇଛି ଜାଣିଛ?
କଣ ହେଇଛି?
ଏଇ ଖଙ୍ଗାରପଲ୍ଲୀ ଟୋକା ମାନେ ପୂରେଇକି ଖାଇଦେଲେ ହାତ।
କଣ?
ମୋ ଦହି ହାଣ୍ଡିରେ ହାତ ପୂରେଇକି ଖାଇଦେଲେ, ଛଡ଼ାଇ ଖାଇଲେ ଦହି ପସରା ବେହେରା, ବେଗେ ଆସୁଛ ପରା ବେହେରା।
ମାଇକିନାକୁ କହିଥିଲି ଆଣିକି ଆସିବାକୁ ଖାଇବାକୁ, କାହିଁ ଏପର୍ଯ୍ୟନ୍ତ ପାଟିଟା ଶୁଭିଲା ଯେ। ଆଉଛି ଡେରିକି ଆଉଛି ବୋଧେ, ଆଉ ଏତେ ବେପାର କରି କରି ଆସିବ ତ। ଆରେ ହେ ଗଛ ମୂଳେ ଗୋଟେ ବସିଲା ଭଳିଆ ଦେଖାଯାଉଛି, ଆଉ ବସି ପଡ଼ିଛି ବୋଧେ ହାଲିଆ ହେଇକି। ଡାକିଦେବା, ସେ ନ ଡାକିଲେ ମୁଁ ପାଶେ ରହିବି। ନାଇଁ ନାଇଁ, ଡାକିଦେବା ନା। ଆଉ ରହ ବେହେରାଣୀ, ଯାଉଛି ଲୋ, ମୁଁ ତ ଯାଉଛି ଲୋ, ମୁଁ ତ ଯାଉଛି ଲୋ, ଏ କେନ୍ଦୁ ପାହାଡ଼କୁ ନେଇଛି ଲୋ। ରହ ବେହେରାଣୀ, ଯାଉଛି ଲୋ, ମୁଁ ତ ଯାଉଛି ଲୋ, ମୁଁ ତ ଯାଉଛି ଲୋ, ଏ କେନ୍ଦୁ ପାହାଡ଼କୁ ନେଇଛି ଲୋ। ଏ କେନ୍ଦୁ ପାହାଡ଼ ପଡ଼ିବ ଯାହାର, ଆଲୋ ଭାଙ୍ଗି ଯିବ ତାର ଅଣ୍ଟା କିଲୋ, ତାର ଗୋଡ଼ କିଲୋ, ତାର ହାତ କିଲୋ, ରହ ବେହେରାଣୀ ଯାଉଛି ଲୋ। ରହ ବେହେରାଣୀ, ଯାଉଛି ଲୋ, ମୁଁ ତ ଯାଉଛି ଲୋ, ଏ କେନ୍ଦୁ ପାହାଡ଼କୁ ନେଇଛି ଲୋ। ସୋମବାରୀ ମା ଡାକିଦେଲୁ କିଆ, ତେଣେ ବାଞ୍ଝି ମଇଁଷିଟା ଯାଇଛି ଲୋ, ତେଣେ ଅଣ୍ଡିରା ମଇଁଷି ଚାହିଁଛି ଲୋ, ରହ ବେହେରାଣୀ ଯାଉଛି ଲୋ। ଶଳା ମାଇକିନିଆ ଜାତିଟା ଏଡ଼ିକି ଗାଲେଇ ଜାତି, ତଥାପି ଡାକି ଡାକି ଶୁଣୁନି।
ହେଇଟି।
ହେଁ?
ମୁଁ ପରା ତମ ପଛପଟେ।
ମୋ ପଛପଟେ?
ହଁ।
ଆଇଲୁ ଆ ଆ ଆ ଆଇଲୁ।
ହେଇଟି, ମୁଁ ତମ ପାଇଁ ଖାଇବା ଆଣିଛି, ତମେ କଣ ବାଡ଼ଉଛ ବହିଟା?
ମୋ ପାଇଁ ଖାଇ ଆଣିକି ଆଇଛୁ?
ହଁ।
ଏ ମୁଁ ଗୋଗୋଷ୍ଠୀରେ ଗାଈ ଚରେଇ ଚରେଇ ହାଲିଆ। ଏ ଭାଇ, ମୋ ମାଇକିନା ମୋ ପାଇଁ ଭାତ ତୋରାଣୀ କ'ଣ ଦହି ଟିକେ ଆଣିକି ଆସିଲା ଯେ ତାକୁ ଖଣ୍ଡେ ଲୁଗା ଦେଇ ପକେଇଲ। ମୁଁ ତ ତମର ବର୍ଷ ସାରା ଗାଈ ଚରଉଛି, ମୋ ଲୁଗା ଇଆଡ଼େ ଚିରି ସାରିଲାଣି, ମୋ ଲୁଙ୍ଗି କାଇଁ?
ହେଇଟି।
ମୋ ଲୁଙ୍ଗି ଗାମୁଛା ଆଣ। ବର୍ଷ ସାରା ଗାଈ ଚରେଇବି, ଲୁଙ୍ଗି ଖଣ୍ଡେ ଦବନି ବର୍ଷକୁ?
ଶୁଣ ବା।
ମୋ ଲୁଙ୍ଗି ଗାମୁଛା ଆଣ।
ହେଇଟି। ଇଆଡ଼େ ଶୁଣ।
ହଁ।
ସେ କହିଲେ ଲୁଙ୍ଗି ଫୁଙ୍ଗି ନାହିଁ।
ହଁ।
ଆଉ ତମେ ମଲାବେଳେ ଗୋଟେ ଧୋତି ଦେବେ।
ତୁ ମଲାଳେ ହେଇଟା ନେଇକି ଯିବୁ ହେରି, ମୋ ଲୁଙ୍ଗି ଗାମୁଛା ଆଣ। ଆଉ ମୁଁ ବର୍ଷ ସାରା ଗାଈ ଜଗିବି ତମର।
ହେଇଟି।
ଦଉଛ ନା ନାଇଁ କହ, ଆଣ ଆଗ।
ଶୁଣୁନ।
ହଁ।
ଆସ, ସେ ଦେବେ ଯେ, ତମେ ଆଗେ ଖାଇ ପିଇ ସାର, ତାପରେ ସେ ଦେବେ।
ଖାଇବାକୁ ଆଣିଛୁ ଟି?
ହଁ।
କଣ କଣ ଆଣିଛୁ ଟିକେ କହିଲୁ?
ବୋପାଲୋ, ଗରାଖ କୋଉଠି ଥିଲା, ଆଣିଛି କଣ ଜାଣିଛ?
ଶଳା ମାଇକିନାଙ୍କର ଜମା ଆଉ ଖାତିର ନାହିଁ।
ହେଇଠି।
ସରକାର ତ ବଢିଆ କଲା ଆଉ। ହଁ।
ଆସବ, ଆଣିଛି ଖାଇବାକୁ।
କହୁନୁ କଣ ଆଣିଛୁ?
ଆଣିଛି ମୁଁ ଅରୁଆ ଭାତ, ହେ ଅରୁଆ ଭାତ, ଖାଇଦେଲେ ମାରିବ ପେଟ। ଆଣିଛି ମୁଁ ଅରୁଆ ଭାତ, ହେ ଅରୁଆ ଭାତ, ଖାଇଦେଲେ ମାରିବ ପେଟ।
ରହ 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 ରହ।
କହୁନା।
ଶଳା ବାବୁଙ୍କର ଆମର କେତେ ଟଙ୍କା ଖର୍ଚ୍ଚ ହେଲା।
ହଁ।
କେତେ ବଡ଼ ଅନୁଷ୍ଠାନ କଲେ, ଭୋଜି ଭାତରେ ଗାଁ ଦାଣ୍ଡିଟାକୁ ଭସେଇ ଦେଲେ ନା ନାଇଁ ଭାଇ? ସତ କଥା କହିଲ, ତା ଅରୁଆ ହେଲା ନା ନାଇଁ କହ?
ହେଇଟି।
ରହ, ହେଇଠି ହେଇଠି ଗପ ସାର୍, ମିଛ କଥା ଗୁଡ଼ା ଖାଲି କହୁଛୁ।
ହଁ, କହିଯା।
ସେ କେତେ ଭୋଜି ଗାଁ ଯାକ ଖାଇଲେ ନାଇଁ ମଉସା, ସତ ନା ନାଇଁ କହ?
କହିଯା।
କାହାର ଗୋଟିଏ ପେଟ ମାଇଲାନି, କେହି ଗୋଟିଏ ଝାଡ଼ା ବି ଏପର୍ଯ୍ୟନ୍ତ ଠିପି ଖୋଲିନି। ଆମର ଏଇନେ କେମିତିଆ ରୋଷେଇ କରୁଛି, ଅରୁଆ ଖାଇଲେ ଖାଲି ପେଟ ଖେଚି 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 ହେଇଯାଉଛି।
ହେଇଟି, ତମେ ଯେହେତୁ ରଗୁନ କି?
ହଁ।
ଆମ ଆସିକି ଗ୍ୟାସ ଥିଲା।
ହଁ।
ଆଉ ଲୋକ ଖାଇଲା ଆସିକି ସାରଙ୍କର ଗ୍ୟାସ ଶେଷ, ବତୁରେଇକି ଦେଇ ଦେଇଛନ୍ତି। ତମେ ତ କିଛି ଜାଣୁନ।
ତୋର ଯୋଡ଼େ ମଲା କୁକୁରର ବୁଦ୍ଧି। ଆଉ କଣ ଆଣିଛୁ କହିଲୁ?
ଆଉ କଣ ଆଣିଛି?
ହଁ।
ଆଣିଛି ମୁଁ ହରଡ଼ ଡାଲି, ହେ ହରଡ଼ ଡାଲି, ଚୁଲି ଫୁଙ୍କି ଫୁଙ୍କି ମୁଁ ମାଲି। ଆଣିଛି ମୁଁ ହରଡ଼ ଡାଲି, ହେ ହରଡ଼ ଡାଲି, ଚୁଲି ଫୁଙ୍କି ଫୁଙ୍କି ମୁଁ ମାଲି।
ଆଉ କଣ ଆଣିଛୁ ଟିକେ କହିଲୁ?
ଆଉ କଣ ଆଣିଛି?
ହଁ।
ବାଡ଼େଇନି ଯଦି କହିବି।
କଣଟେ?
ବାଡ଼େଇନି ତି।
ଆରେ ତୁ ଖାଇବା କଥା କହି ମୁଁ କାହିଁ ବାଡ଼େଇବି କହିଲୁ? ଆଉ ଗୋଟିଏ ବୋଲି ଭାଇ, ଆଗକୁ ନାହିଁ କି ପଛକୁ ନାହିଁ।
ହେଇଟା ନୁହଁ, ଟିକେ ତମ ଆଡ଼ିକି ଠେସି ହେଇଯାଉଛି ତ।
ହଉ କହ ଟିକେ।
କହିବି ତାହେଲେ?
ଆଡଜଷ୍ଟ କରିଦବା।
ବାଡ଼େଇଲେ ଧପୁଡ଼ିକି ପଳେଇବି।
କୁଆ ଯିବୁ? ଯାଇ ଯାଇ ମୋ ଭାଇ ଘରକୁ ଯିବୁ। ମୋ ଭାଇ କଣ ମତେ ଛାଡ଼ିବେ ନା କଣ ଆଉ?
ଆଣିଛି ମୁଁ ପୋଇରାଇତା, ହେ ପୋଇରାଇତା, ଖାଇବ ମୋ ବୁଢ଼ା ଘଇତା।
ଧୀରେ ଧୀରେ ଧୀରେ।
ହେଇଟି ହେଇଟି ହେଟା।
ଖାତିରି କଲେନି।
ନା।
ହଁ।
କାଲି ଷ୍ଟେଜ
ଶଳା, ଆମେ ବର୍ଷ ସାରା ଖାଇବାକୁ ଦବୁ, ପୁଣି ଆମକୁ ନିନ୍ଦା।
ହେଇଟି।
ହଁ।
କାଲି ଯୋଉ ଷ୍ଟେଜ ହବ, ଏଇ ବାଡ଼ିଟା ନବନି, ଏଇଟା କାଟୁଛି।
ହଉ, ଆଉ କଣ ଆଣିଛୁ କହିଲୁ?
ତତେ ବାଡ଼ଉଛ, କହିବି କଣ ଯେ?
ମାଡ଼କୁ ମହାଦେବଙ୍କର ଭୟ।
ହଁ, ହଉ।
ଆଉ କଣ ଆଣିଛୁ ଭଲରେ କହ।
କହୁଛି ଭଲରେ। ଆଣିଛି ମୁଁ ଶାଗ ଭଜା, ହେ ଶାଗ ଭଜା, ଖାଇଦେଲେ ମାରିବ ମଜା। ଆଣିଛି ମୁଁ ଶାଗ ଭଜା, ହେ ଶାଗ ଭଜା, ଖାଇଦେଲେ ମାରିବ ମଜା।
ଏଇଠି ଗୋଟେ କଥା କହିବି, ରାଗିବନି ଯଦି କହିବି?
ଆହୁରି ଗୋଟେ ପୁଣି କହିବ।
ରାଗିବନି ତ?
ମଉସା ରାଗିବିନି ସାର୍, ତମେ ବି ତା ପଟିଆ ହେଇସାରିଲଣି। ଶଳା କାହାକୁ କହିସ ମୋ ପଟିଆ ଟିକେ କେହି ଜଣେ ହୁଅରେ ଭାଇ। ହଉ କହ।
ନା, ମୁଁ ସବୁ ତମ ପାଇଁ କରିକି ଆଣିଥିଲି ଯେ, ଯାହାର ହଉନି ଶୂନ୍ୟ କ୍ଷେତ୍ରରେ ଭାଇ ମନ୍ଦିର କାମ କରୁଛନ୍ତି।
ହଁ, ଯାହାର ଶୁଣେ, ଯାହା କହୁଛୁ ସବୁ ସତ କହ।
ସତ କହୁଛି ବା। ଯୋଉ ମନ୍ଦିର କାମ ଯୋଉ ଭାଇ କରୁଛନ୍ତି, ସେ ବାଟରେ ଛଡ଼େଇକି ଖାଇଦେଲେ ସବୁ ଯାକ। ଆଉ ତମ ପାଇଁ ଦହି ଗୋଳିକି ଆଣିଛନ୍ତି ତାଙ୍କରି ଘରୁ, ସେ ଖାଇଦେଲେ ଆଉ ତାଙ୍କ ଘରୁ ନେଇ ଆଇଲେ।
ସେ ଭାଇ ଖାଇଦେଲେ ଟି?
ହଁ।
ଆରେ ସେଥିପାଇଁ ମୋର କିଛି ଚିନ୍ତା ନାହିଁ, ମୋ ନିଜ ଭାଇ ଖାଇଲା ତ।
ହଉ, ଆସ।
ବାହାର ଲୋକଙ୍କୁ ଦଉଛି ମୋ ହିସାବ ରଖ, ମୋ ନିଜ ଭାଇ ଖାଇଲା।
ହଉ, ଆସ।
ଆଉ ଯାହା ଆଣିଛୁ ଆଣେ, ମୁଁ ଖାଇଦେବି।
ଆସ, ଦହି ଆଣିଛି, ପିଆଇ ଦେବି। ମୋ ଘଇତା କେତେ ଭଲ। ବସ।
ଆଉ ଭାଇ ତମକୁ ଦେବି, ତମେ ଯାହା ଖାଇଛ ଖାଇଛ, ହେଲା। ଆଣେ।
ଏଇଠି ତାଙ୍କ ଭାଉଜ କରିକି ଦେଇଛନ୍ତି।
ତୋ ଦହି ତୋ ଦହି କି ଟେଷ୍ଟ ହେଇଛି!
ଦହିଟା କେମିତି ହେଇଛି କି? ସତରେ?
ଶଳା ହେଇ ସକାଶୁ ବାଟରୁ ଛଡେଇକି ଖାଇ ଯାଉଛନ୍ତି, ମୋ ଭାଗକୁ କିଛି ରହୁନି ଆଉ।
ଏଇଠି ଯାହା ହେଲାଣି ହେଲାଣି।
ହଁ।
ମୁଁ ଏବେ ଘରକୁ ଯାଉଛି, ତମେ ଅତି ଶୀଘ୍ର ଘରକୁ ଫେରି
ପଇସା ତ ରଖିଛୁ ନା କୁଆଡେ ବାକି ପକେଇଛୁ?
ନାଇଁ, ବାକି ଅଛି। ଏ ଘର ଅଛି, ହେ ଭାଇଙ୍କ ଘର ବି ବାକି ଅଛି।
ଏଇ ଘରେ ବାକି ପଇସା ଅଛି। ମାଉସୀ, ପଇସା ଦେଇନ, ଦହି ଖାଇସାରିଲ?
ହେଇଟି।
ହଁ।
ମୁଁ ଯାଉଛି, ତମେ ଘରକୁ ବେଗେ ପଳେଇ।
ହଉ ଯା।
ବାଏ।
ବାଏ।